ଗଫୁରଙ୍କ ବିବାଦୀୟ ଟ୍ୱିଟ୍ ପରେ ରାୱଲପିଣ୍ଡି ଏକ୍ସପ୍ରେସଙ୍କ ବାଉନ୍ସର। ପାକ୍ର ମୁଖା ଖୋଲିଦେଲେ ଶୋଏବ ଅଖତର। କହିଲେ, ଧର୍ମକୁ ନେଇ ବାଛ ବିଚାରର ଶିକାର ହୋଇଛନ୍ତି ହିନ୍ଦୁ କ୍ରିକେଟର ଡ୍ୟାନିସ୍ କ୍ୟାନେରିଆ। ସାଥୀ ଖେଳାଳି ବି କରୁନଥିଲେ ପସନ୍ଦ। କ୍ୟାନେରିଆ କହିଲେ, ସତ କହିଛନ୍ତି ଶୋଏବ। ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ପାୱାରଫୁଲ ମେସେଜକୁ ନେଇ ଜୋର ଧରୁଛି ଚର୍ଚ୍ଚା। ଦଳୀୟ କର୍ମୀ, ନେତା ନା ଆଉ କାହାକୁ ଇସାରା କରି ଦେଇଛନ୍ତି ବାର୍ତ୍ତା, ରାଜନୈତିକ ମହଲରେ ଗୁଞ୍ଜରଣ। ନବୀନ କହିଥିଲେ, ଦଳ କାହା ଉପରେ ନୁହେଁ ନିର୍ଭରଶୀଳ। ମାର୍ଚ୍ଚ 3ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏକାସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକରେ ପରୀକ୍ଷା ଦେବେ 3.5 ଲକ୍ଷ ଛାତ୍ରଛାତ୍ରୀ। ଜାନୁଆରୀ 27ରୁ ଫେବୃଆରୀ 5 ଯାଏ ପ୍ରାକ୍ଟିକାଲ। କପି ରୋକିବାକୁ କଡ଼ା ପଦକ୍ଷେପ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନାଁରେ ମାମଲା। ନବରଙ୍ଗପୁରରେ ବନ୍ଦ ପାଳନ ବେଳେ ପୋଲିସକୁ ଦୁର୍ବ୍ୟବହାର ଓ ଗାଡ଼ି ପୋଡ଼ାଜଳା ଅଭିଯୋଗ। 15 କର୍ମୀଙ୍କ ନାଁରେ ମଧ୍ୟ ନିଜ ଆଡୁ ମାମଲା ରୁଜୁ କଲା ପୋଲିସ। ସେପଟେ ବିବାଦୀୟ ମନ୍ତବ୍ୟ ନେଇ କଂଗ୍ରେସ ଅହିଂସା ନୀତି ଉପରେ ପ୍ରଶ୍ନ ଉଠାଇଲେ ବିଜେପି, ବିଜେଡି। ଦୁଃଖ ପ୍ରକାଶ କଲେ ନିରଞ୍ଜନ। କିଛି ଦିନର ନୀରବତା ପରେ ପୁଣି ଦିଲ୍ଲୀରେ ସିଏଏ ବିରୋଧୀ ଆନ୍ଦୋଳନ। ଜାମା ମସଜିଦ୍ ଆଗରେ ବିକ୍ଷୋଭ। ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି। ସେପଟେ ସିଏଏ ଗରିବଙ୍କ ଉପରେ ହମଲା କହି କେନ୍ଦ୍ରକୁ ଟାର୍ଗେଟ କଲେ ରାହୁଲ। ହିଂସା ପାଇଁ କଂଗ୍ରେସକୁ ଦାୟୀ କଲା ବିଜେପି। ଆମେରିକାରୁ ଚାକିରି ଛାଡ଼ି ବିଧାୟକ ସୁର ରାଉତରାୟଙ୍କ ଲିଗାସି ଧରିବେ ବଡ଼ ପୁଅ। ବାପାଙ୍କ ଗ୍ରୀନ୍ ସିଗ୍ନାଲ ପରେ ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ପାଗ ଭିଡୁଛନ୍ତି ସିଦ୍ଧାର୍ଥ। ଗତ ନିର୍ବାଚନରେ ସୁରଙ୍କର ଥିଲେ ଷ୍ଟ୍ରାଟେଜି ମ୍ୟାନେଜର। ଏବଂ ଭିଜିଲାନ୍ସ ଜାଲରେ କୋଟିପତି ମାଳି। ଉଦଳା ଉଦ୍ୟାନ ବିଭାଗ ଗାର୍ଡନର ଉଦ୍ଧବ ବେହେରାଙ୍କ କୋଠାର ମୂଲ୍ୟ ପ୍ରାୟ 1.5 କୋଟି। ସାଜସଜ୍ଜାରେ ଝଲସୁଟୁଛି ଘର। କପ୍ତିପଦାରେ ଥିବା ଫାର୍ମ ହାଉସ୍ ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ।